ଦର୍ଶକ ବନ୍ଧୁ, ହ୍ୟୁମାନ୍‌ଙ୍କ ମୃତ୍ୟୁ ପଛରେ ଡକ୍ଟର ବର୍ଦ୍ଧମାନ ଗୋଟେ ବଡ଼ ଖୁଲାସା କରିଛନ୍ତି। ଡକ୍ଟରଙ୍କ କହିବା ଅନୁସାରେ ହ୍ୟୁମାନ ସାଗର ବହୁତ ଡିପ୍ରେସନରେ ରହୁଥିଲେ, ସେଥିଲାଗି ସେ ମଦ୍ୟପାନ କରୁଥିଲେ। କାରଣ ମଦ୍ୟପାନ ପାଇଁ ତାଙ୍କର ଯେତିକି ଡ୍ୟାମେଜ୍ ହେଇନି, ସେ ଡିପ୍ରେସନରେ ରହିବା ଯୋଗୁଁ ତାଙ୍କର ମଲ୍ଟି ଅର୍ଗାନ ଫେଲୁଅର୍ ହେଇଥିଲା। ଓକେ, ସୋ ଏଇଠି ବଡ଼ କ୍ୱେଶ୍ଚିନ୍ ହେଉଛି, ହ୍ୟୁମାନ ସାଗର ଏତେ ସାରା ଡିପ୍ରେସନରେ ରହୁଥିଲେ କ'ଣ ପାଇଁ? କାରଣ ସେ ବହୁତ ଟାଇମ୍ ତାଙ୍କ ମ୍ୟାନେଜର ସହିତ ବିତାଉଥିଲେ ଆଣ୍ଡ ସିଓର ଏ କଥା ତାଙ୍କ ମ୍ୟାନେଜର ଜାଣିଥିବେ। ଆଣ୍ଡ ମ୍ୟାନେଜର ତାଙ୍କର ତାଙ୍କୁ ଡିପ୍ରେସନରୁ ବାହାରିବା ଲାଗି ମେ ବି ମଦ୍ୟପାନ ସହାୟତା କରିଥିବେ, ଏମିତି ବି ହେଇଥାଇପାରେ। ଆଣ୍ଡ ଏହା ଉପରେ ଯଥେଷ୍ଟ ଇନଭେଷ୍ଟିଗେସନ୍ ହେବା ଦରକାର, କାରଣ ଏଠି ସମସ୍ତେ ତାଙ୍କ ମ୍ୟାନେଜର ଦିନେଶ ଭାଇଙ୍କୁ ହିଁ କ୍ୱେଶ୍ଚିନ୍ କରୁଛନ୍ତି। ସୋ ଦିନେଶ ଭାଇ, ପ୍ଲିଜ୍ ସତ୍ୟ କଥା କ'ଣ ଆପଣ ସିଓର ଆସିକି ଜଣାନ୍ତୁ। ଓକେ, ସୋ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବୁ କି ଦିନେଶ ବେହେରା ଯିଏ ହେଉଛନ୍ତି ହ୍ୟୁମାନ ସାଗରଙ୍କର ମ୍ୟାନେଜର, ତାଙ୍କ ନାଁରେ ବହୁତ ସଙ୍ଗୀନ ଅଭିଯୋଗ ଆସିଅଛି। ସୋ ଆମେ ଏଇଠି ଜାଣିବାକୁ ଚାହୁଁଛୁ ଯେ ଦିନେଶ ବେହେରା ହ୍ୟୁମାନ ସାଗରଙ୍କ ମଦ ପିଇବା ପଛରେ ତାଙ୍କର ବହୁତ ବଡ଼ ହାତ ଅଛି। କାରଣ ଏଇଠି ଆପଣ କ୍ଲିଅର ଦେଖିପାରୁଥିବେ ଯେ କିଛି ସୂତ୍ରରୁ ଖବର ଜଣାପଡ଼ିଛି କି ଯେତେବେଳେ ହ୍ୟୁମାନ ସାଗର ଭାଇ ଆଠଗଡ଼କୁ ଯାଇଥିଲେ ଗୀତ ଗାଇବା ଲାଗି, ସେଠି ତାଙ୍କ ଉପରେ ଆକ୍ରମଣ ହେଇଥିଲା। କାରଣ ସେ ସେଠି ଗୀତ ବୋଲିନଥିଲେ, ବଟ୍ ପେମେଣ୍ଟ ସେଠୁ ନେଇଯାଇଥିଲେ। ତ ପେମେଣ୍ଟ କେତେ ନେଇଥିଲେ, କ'ଣ ନେଇଥିଲେ, ଏସବୁ କଥା ହ୍ୟୁମାନ ଭାଇ ଜାଣନ୍ତିନି। ଏସବୁ କଥା ତାଙ୍କର କ୍ଲିଅରଲି ବୁଝାବୁଝି କରନ୍ତି ଦିନେଶ ଭାଇ। ତ ସେଠି ଯେତେବେଳେ ହ୍ୟୁମାନ ସାଗର ଭାଇ ଷ୍ଟେଜକୁ ନ ଚଢ଼ି ପାରିଲେ, ସେଠି ଆମର ଦିନେଶ ଭାଇଙ୍କୁ ପଚରା ହେଲା ତାଙ୍କୁ ମଦ କିଏ ଦେଇଥିଲା। ଆଣ୍ଡ ସେଠି ଦିନେଶ ଭାଇଙ୍କ ଉପରେ ଆଟାକ୍ ହେଇଥିଲା। ଆଣ୍ଡ ବହୁ ସୂତ୍ରରୁ ଜଣାପଡ଼ୁଛି କି ତାଙ୍କର ଷ୍ଟେଜ୍ ଶୋର ପେମେଣ୍ଟ ଥାଏ 3,80,000 ଟଙ୍କା, ଯାହା ଭିତରୁ ଦିନେଶ ଭାଇ ଓନ୍ଲି ନେଇଯାଆନ୍ତି 1,80,000 ଟଙ୍କା। ମାନେ ଭାବନ୍ତୁ, ଗୋଟେ ସିଙ୍ଗରର ମାନେ ପେମେଣ୍ଟ ହେଉଛି 3,80,000, ତା ଭିତରୁ ତାର ମ୍ୟାନେଜର ନେଉଛି 1,80,000। ମାନେ ଇଏ କେଉଁ ଟାଇପ୍ର ମ୍ୟାନେଜର? ପୋଲିସ ବାବୁ, ଆପଣ କେଉଁଠି ଅଛନ୍ତି? ପ୍ଲିଜ୍ ଏହାର ଇନଭେଷ୍ଟିଗେସନ୍ କରନ୍ତୁ। ଏମିତି କେତେ ଟଙ୍କା ଦିନେଶ ଭାଇ ହ୍ୟୁମାନ ସାଗରଙ୍କଠୁ ନେଇଛନ୍ତି, ଏହା ଉପରେ ସଙ୍ଗୀନ ଅଭିଯୋଗ ରହିଅଛି। ଆପଣ ପ୍ଲିଜ୍ ଦୟାକରି ଏହା ଉପରେ ଇନଭେଷ୍ଟିଗେସନ୍ କରନ୍ତୁ। ଟୋଟାଲି ଏଇସବୁ ଖବର ଦେଇଛନ୍ତି ସେ ହେଉଛନ୍ତି ହ୍ୟୁମାନ ସାଗର ଭାଇଙ୍କର ମ୍ୟୁଜିକ୍ ଗ୍ରୁପ୍ର ଯିଏ ହୋଷ୍ଟ କରନ୍ତି ସେଇ ମ୍ୟାମ୍। ଆଣ୍ଡ ସେଇ ମ୍ୟାମ୍ ଟୋଟାଲି ହ୍ୟୁମାନ ସାଗରଙ୍କ ମ୍ୟାନେଜର ଉପରେ ସମ୍ପୂର୍ଣ୍ଣ ଦୋଷ ଦେଇଛନ୍ତି କି ୟା ପଛରେ ଦିନେଶ ଭାଇଙ୍କର ସମ୍ପୂର୍ଣ୍ଣ ହାତ ଅଛି। ସୋ ୟା ଉପରେ କଡ଼ାରୁ କଡ଼ା ଇନଭେଷ୍ଟିଗେସନ୍ ହେବା ଦରକାର। ଖାଲି ଆଠଗଡ଼ରେ ନୁହଁ, ଏମିତି ବହୁତ ସାରା ଇନସିଡେଣ୍ଟ ଓଡ଼ିଶା ଭିତରେ ହେଇଛି। ଆଣ୍ଡ ଏସବୁ ହେବାର କାରଣ କ'ଣ? ଦିନେଶ ଯିଏ ହ୍ୟୁମାନ ସାଗରଙ୍କ ମ୍ୟାନେଜର, ସେ କ'ଣ କିଛି ଜାଣିପାରୁନଥିଲେ, ନା ସବୁ ଜାଣି ଜାଣି ଚୁପ୍ ରହୁଥିଲେ, ନା ସେ ହିଁ ନିଜେ ହ୍ୟୁମାନ ସାଗରକୁ ନିଶା ମାନେ ଦେଉଥିଲେ? ଏହାର କାରଣ କ'ଣ? ଏହାକୁ ଓଡ଼ିଶାବାସୀ ଜାଣିବା ଲାଗି ଅନେଇ ବସିଛନ୍ତି। ଆଣ୍ଡ ଏଇସବୁ ପାଇଁ ହିଁ ବୋଧେ ଦିନେଶ ଭାଇ ସେଦିନ ହ୍ୟୁମାନ ସାଗରଙ୍କ ମାଆଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇଥିଲେ, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ। ଆଣ୍ଡ ମିଡ଼ିଆରେ ଏଇଟା ବହୁତ ଭାଇରାଲ ହେଇଥିଲା। କାରଣ ହ୍ୟୁମାନ ସାଗରଙ୍କ ମା ବୋଧେ ହ୍ୟୁମାନ ସାଗରଙ୍କ ଯେତେ ସବୁ ଖରାପ ଅଭ୍ୟାସ ଥିଲା ତା ବିଷୟରେ ଜାଣି ସାରିଥିଲେ। ଆଣ୍ଡ ଏଇସବୁ ଅଭ୍ୟାସ ମେ ବି ଦିନେଶ ଭାଇଙ୍କ କାରଣରୁ ହେଉଅଛି। ସେଥିଲାଗି ସେ ଦିନେଶ ଭାଇଙ୍କୁ ଟୋଟାଲି ଗାଳି ଦେଉଥିଲେ ଏବଂ ତାଙ୍କ ନାଁରେ ସମ୍ପୂର୍ଣ୍ଣ ଅଭିଯୋଗ କରୁଥିଲେ। ସେଥିଲାଗି ଦିନେଶ ଭାଇ ତାଙ୍କ ମାଆକୁ ଅସଭ୍ୟ ଭାଷାରେ କହିଥିଲେ କି ମେ ବି ତାଙ୍କର ସବୁ ପର୍ଦ୍ଦାଫାଶ କରିଦେଇଥିଲେ ହ୍ୟୁମାନ ସାଗରଙ୍କ ମା, ସେଥିଲାଗି ସେ ତାଙ୍କୁ ଅସଭ୍ୟ ଭାଷାରେ କହିଥିଲେ। ବଟ୍ ଏସବୁ ଠିକ୍ ନଥିଲା। ଓକେ, ଗୋଟେ ନାରୀକୁ କେବେ ଆପଣ ଏମିତି କହିପାରିବେନି। ଓକେ, ତ ଏହା ଉପରେ ମଧ୍ୟ ଦିନେଶ ଭାଇଙ୍କ ନାଁରେ ବହୁତ ସାରା ଅଭିଯୋଗ ରହିଅଛି। ତ ପୋଲିସ ବାବୁ, ପ୍ଲିଜ୍ ଆପଣ ଏହାର ତଦନ୍ତ କରି ତାଙ୍କୁ ଜଲ୍ଦିରୁ ଜଲ୍ଦି ଆରେଷ୍ଟ କରନ୍ତୁ। ସୋ ଏଇଟା କ'ଣ ସେ କେତେ ଦୂର ଠିକ୍ କରିଥିଲେ, କେତେ ଦୂର ଭୁଲ କରିଥିଲେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଏଇ ଦିନେଶ ଭାଇଙ୍କ ଉପରେ କେଉଁଭଳି ଆକ୍ସନ୍ ନେବା ଦରକାର ପୋଲିସର, ଏହା ମଧ୍ୟ ଜଣାନ୍ତୁ। ବା ଏଠି କିଛି କିଛି ସତ୍ୟ ସାମ୍ନାକୁ ଆସୁଛି। ଆଣ୍ଡ ଏଠି ସେ ମ୍ୟାମ୍ ଆଉ ଗୋଟେ ଅଭିଯୋଗ କରିଛନ୍ତି ଦିନେଶ ଭାଇଙ୍କ ନାଁରେ କି ଦିନେଶ ଭାଇଙ୍କ ଅଣ୍ଡରରେ ହିଁ ହ୍ୟୁମାନ ସାଗର ରହୁଥିଲେ। କାରଣ ହ୍ୟୁମାନ ସାଗର ଯେତେବେଳେ ଷ୍ଟେଜ୍ରେ ଗୀତ ବୋଲନ୍ତି, ତାଙ୍କୁ ପବ୍ଲିକ୍ ବହୁତ ସାରା ଗୀତର ଡିମାଣ୍ଡ କରନ୍ତି। ବଟ୍ ହ୍ୟୁମାନ ସାଗର କେବଳ ତାଙ୍କ ମ୍ୟାନେଜରର କଥା ହିଁ ଶୁଣନ୍ତି। ତାଙ୍କ ମ୍ୟାନେଜର ତାଙ୍କ କାନରେ ଆସିକି ଯେଉଁ ଗୀତ କହନ୍ତି, ସେ କେବଳ ସେଇ ଗୀତ ବୋଲନ୍ତି। ଆଣ୍ଡ ସେ କ'ଣ ବୋଲୁଛନ୍ତି, କ'ଣ ନାହିଁ, ଏ କଥା ସେ ନିଜେ ବି ଜାଣିପାରନ୍ତିନି, କାରଣ ସେ ମଦ ପିଇଥାନ୍ତି। ଓକେ, ତ ଏଇ କଥା କେହି ନୁହଁ, ତାଙ୍କର ମ୍ୟୁଜିକ୍ ଟିମ୍ର ହୋଷ୍ଟ ଯିଏ ଲିଜା ମ୍ୟାମ୍, ସେଇ ମ୍ୟାମ୍ ପୁରା କହିଛନ୍ତି। ଆଣ୍ଡ ଏଇଟା ପୁରା ସ୍ପଷ୍ଟ ଭାବରେ କହିଛନ୍ତି। ଓକେ, ସୋ ଏହା ପଛରେ କାରଣ କ'ଣ? ଦିନେଶ ମାନେ ହ୍ୟୁମାନ୍‌ଙ୍କୁ ଏମିତି ବର୍ବାଦ କ'ଣ ପାଇଁ କରୁଥିଲେ? ଏ ସବୁର ଇନଭେଷ୍ଟିଗେସନ୍ ହେବା ଦରକାର। ପୋଲିସ ଏହାର ତଦନ୍ତ ନିହାତି କରିବା ଦରକାର, କାରଣ ଗୋଟେ ନିରୀହ ଲୋକ, ଗୋଟେ ସରଳ ଲୋକ, ଗୋଟେ ଓଡ଼ିଶାର ହୀରା ପୁଅ ଆମେ ହରେଇ ସାରିଛେ। ଓକେ, ଏହାର ଇନଭେଷ୍ଟିଗେସନ୍ ସିଓର ହେବା ଦରକାର। ଆଣ୍ଡ ଏହିପରି ଭାବରେ ଦିନେଶ ଭାଇଙ୍କ ନାଁରେ ଆହୁରି ବହୁତ ସାରା ଅଭିଯୋଗ ଅଛି। ଆମେ ଆପଣଙ୍କୁ ଡେ ବାଇ ଡେ ଆପଣଙ୍କୁ ଅପଡେଟେଡ଼ କରେଇକି ରହିବୁ। ଓକେ, ସୋ ରହିଲୁ, ଜୟ ଜଗନ୍ନାଥ।